ଦେଶରେ ପ୍ରତ୍ୟେକ ବର୍ଷ 1.70 ଲକ୍ଷ ଲୋକଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହେଉଛି। ଆହତ ଓ ଆକ୍ରମଣଙ୍କ ସଂଖ୍ୟା 5ରୁ 6 ଗୁଣ ଅଧିକ। ସଡ଼କ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ସଂଯୁକ୍ତ ରାଷ୍ଟ୍ର 2005 ଠାରୁ ବିଶ୍ୱବ୍ୟାପୀ ନଭେମ୍ବର ମାସର ତୃତୀୟ ରବିବାରକୁ ବିଶ୍ୱ ସଡ଼କ ଦୁର୍ଘଟଣା ସ୍ମରଣ ଦିବସ ଭାବେ ପାଳନ କରିଆସୁଛି। ସଡ଼କ ଦୁର୍ଘଟଣାର ଭୟାବହତାର ରାକ୍ଷସକୁ କିପରି ନିଜ ଅକ୍ତିଆରକୁ ଅଣାଯାଇପାରିବ, ଏହି ଦିବସ ପାଳନର ଉଦ୍ଦେଶ୍ୟ। ସଡ଼କ ଦୁର୍ଘଟଣାରେ ରୋକ ଲଗାଇବା ପାଇଁ ଓଡ଼ିଶାରେ ମଧ୍ୟ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ଦିବସରେ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀ, ଓଡ଼ିଶା ଭାରତ ସ୍କାଉଟ ଗାଇଡ୍ ସଦସ୍ୟ, କର୍ମକର୍ତ୍ତା ଅଂଶଗ୍ରହଣ କରିବା ସହିତ ଅନେକ ଛାତ୍ର ସଂଗଠନ ଅଧିକାରୀମାନେ ଉପସ୍ଥିତ ଥିଲେ।
ସ୍ମରଣ ଦିବସ କରିଛନ୍ତି। ରାସ୍ତା ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଥିବା ଲୋକମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏ ଦିବସଟି ପାଳନ କରାଯାଏ। ଆଉ ସବୁଠାରୁ ଖୁସି ଲାଗିଲା ଯେ ଯେଉଁମାନେ ସଚେତନତା ସୃଷ୍ଟି କରୁଛନ୍ତି, ବିଶେଷ କରି ଆପଣମାନେ ଜାଣିଛନ୍ତି, ଆକ୍ସିଡେଣ୍ଟ ବେଳେ ବେଶୀ ଭିକ୍ଟିମ୍ ହେଇଥାନ୍ତି ୟଙ୍ଗର ଜେନେରେସନ୍, ଆଡୋଲସେଣ୍ଟ ଏଜ୍, ଯେଉଁଥିରେ କି ସ୍ପିଡ଼କୁ ନେଇକି ସେମାନଙ୍କ ଭିତରେ ଗୋଟେ ଚଞ୍ଚକତା ଥାଏ, ସେମାନେ ଗୋଟେ ଏନ୍ଜୟ କରନ୍ତି ଆଉ ସେମାନେ ଭୁଲି ଯାଆନ୍ତି ରାସ୍ତାର ସୁରକ୍ଷା। ଆକ୍ସିଡେଣ୍ଟ ହେଲେ ବେଶୀ ଭିକ୍ଟିମ୍ ହେଇଥାନ୍ତି ସେମାନେ। ତେଣୁ ସେମାନେ ଏବଂ ଯେଉଁମାନେ ସଚେତନତା କରୁଛନ୍ତି, ଜେନେରାଲି ଗଣମାଧ୍ୟମର ସବୁ ପ୍ରତିନିଧି ଭାଇ ଭଉଣୀମାନେ, ସେମାନଙ୍କୁ ଆଜି ଡକା ହେଇକି ସମ୍ମାନିତ କରାଯାଉଛି ଯେ ସବୁ ଷ୍ଟେକ୍ ହୋଲ୍ଡର ମିଶିଲେ ଆମେ ସଡ଼କ ସୁରକ୍ଷା ରକ୍ଷା କରିପାରିବା। ଯେଉଁମାନେ ସଚେତନ କରୁଛନ୍ତି, ଯେଉଁମାନେ ସଚେତନ ହେବା କଥା ଏବଂ ଯେଉଁ ଅଦର ଷ୍ଟେକ୍ ହୋଲ୍ଡର୍ସ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଡକା ହେଇଛି। ତେଣୁ ଅନ୍ତରରୁ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ ଯେ ଆମେ ସମସ୍ତେ ସଡ଼କର ନିୟମ ମାନିକି ଚଳିବା। ନିୟମ ମାନିକି ଚଳୁଥିଲେ ମଧ୍ୟ ବେଳେବେଳେ ଆକ୍ସିଡେଣ୍ଟ ହେଇଯାଏ, କିନ୍ତୁ ଷ୍ଟିଲ୍ ଦେନ୍ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆଜିର ଏଇ ଆୱାରନେସ୍ ଡେ ସବୁବେଳେ ଆମ ମନରେ ରହିବା ଦରକାର ଏବଂ ଆମେ ସମସ୍ତେ ମାନିକି ଚଳିବା ଦରକାର।
ହକି ୱାର୍ଲଡ କପ୍ ପାଇଁ ସିଟି ବ୍ୟୁଟିଫିକେସନ୍ କେମିତି କ'ଣ ସବୁ ପ୍ରୋଗ୍ରେସ୍ ଚାଲିଲାଣି କାମ?
ଦେଖନ୍ତୁ, ଏବେ ଚାଲିଛି କାମ। ଆମକୁ ଟାର୍ଗେଟ୍ ଦିଆଯାଇଛି ଯେ ବହୁ ପୂର୍ବରୁ ଆମେ ସବୁ ବ୍ୟୁଟିଫିକେସନ୍ କାମ ଚାଲିବୁ। ସକାଳୁ ମଧ୍ୟ ଆମେ ବୁଲୁଛୁ। ଆମର ସମସ୍ତ ଟିମ୍ ବିଏମ୍ସିର ବିଭିନ୍ନ ସ୍ଥାନରେ ସେମାନେ ସବୁ ଡେପୁଟି ହେଇଛନ୍ତି, ଚାଲିଛନ୍ତି। ମୋ ସହିତ ମଧ୍ୟ କର୍ପୋରେଟର ଭାଇ ଭଉଣୀମାନେ ରହିଛନ୍ତି। ଆମେ ଏବେ ବୁଲି ଆସିଲୁ। ଆଉ ଅଲଗା ଜାଗାରେ ମଧ୍ୟ ଆମର ଅନେକ ଅଫିସିଆଲ ରହିଛନ୍ତି, ବିଡ଼ିଏର ମଧ୍ୟ ଅଫିସିଆଲ ଏବଂ କର୍ମଚାରୀମାନେ ବୁଲୁଛନ୍ତି। ବିଭିନ୍ନ ଯେଉଁ ଆମର ଲାଇନ୍ ଡିପାର୍ଟମେଣ୍ଟ ରହିଛନ୍ତି, ସମସ୍ତେ ନିଜ ନିଜର ଦାୟିତ୍ୱ ସୁଚାରୁ ରୂପେ କରୁଛନ୍ତି। Work is going on. ମୁଁ ଭାବୁଛି ଖୁବ୍ ଶୀଘ୍ର ଆମେ ଯେଉଁ ଟାର୍ଗେଟ୍ ରହିଛି, ଆମେ ସେ ଟାର୍ଗେଟରେ ସଫଳ ହେବୁ ଏବଂ ବିଶ୍ୱ ହକି କପ୍ ପୂର୍ବରୁ ଭୁବନେଶ୍ୱର ନୂଆ ରୂପରେ ସଜେଇ ହେଇକି ଆସିବ।
ଡିଷ୍ଟ୍ରିକ୍ଟ 3262ର ପାଷ୍ଟ ଗଭର୍ଣ୍ଣର ଥିଲି ଏବଂ ଏଇ ଯେଉଁ ଆଜି ପ୍ରୋଗ୍ରାମ୍ ହେଇଛି, ଏଇଟା ମୁଁ ଜାଣିଛି ଆମର ଯେଉଁ ଯିଏ କାର୍ଯ୍ୟକ୍ରମ କରୁଛନ୍ତି, ସିଏ ବହୁ ଦିନରୁ ତା ଦେହରେ ଇନଭଲ୍ଭ ଅଛନ୍ତି ଏଇ ଟ୍ରାଫିକ୍ ମ୍ୟାଟରରେ। ଏବଂ ବର୍ତ୍ତମାନ ଏଇ ଯେଉଁ ଟ୍ରାଫିକ୍ ଆମର ରୋଡ଼ ଆକ୍ସିଡେଣ୍ଟ ହେଇକି ମୃତ୍ୟୁବରଣ କରୁଛନ୍ତି, ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। କାରଣ ରୋଡ଼ ଯେତେ ଭଲ ସୁନ୍ଦର ହେଉଛି, ଲୋକଙ୍କର ମାନେ ବେଶୀ ଲୋକ ଆକ୍ସିଡେଣ୍ଟ ହେଉଛନ୍ତି। ତେଣୁ ସ୍କୁଲ ଲେଭେଲରୁ ଛାତ୍ରଛାତ୍ରୀମାନଙ୍କୁ ବର୍ତ୍ତମାନ ଏ ବିଷୟରେ ଆମେ ଆୱେର୍ କରିବା ଦରକାର ଏବଂ ରୋଟରୀ ତରଫରୁ ମଧ୍ୟ ଆମେ ଏ କାର୍ଯ୍ୟକ୍ରମ ଗ୍ରହଣ କରୁଛୁ। ଆଜିର ଏ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ପିଲାମାନେ ବର୍ତ୍ତମାନ ଦେଖାଯାଉଛି, ସାଧାରଣତଃ ପିଲାମାନେ ସ୍କୁଟର, ମୋଟରସାଇକେଲ ଚଲାଉଛନ୍ତି ଏବଂ ସେମାନଙ୍କୁ ଆୱେର୍ ନ କଲେ ବହୁତ ପ୍ରୋବ୍ଲେମ୍ ହେବ। ତେଣୁ ଆମେ ସମାଜ, ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଆପଣମାନଙ୍କୁ ମଧ୍ୟ ଆର ଆୱାରନେସ୍ କରିବା ପାଇଁ।
ଶଙ୍ଖ ଧ୍ୱନି ସୁରକ୍ଷା ସମିତିର ଯେଉଁମାନେ ଅର୍ଗାନାଇଜର ଅଛନ୍ତି, ସେମାନେ ବହୁତ ଦିନ ଧରିକି ଏଇ ଗୋଟିଏ ଜିନିଷ ବହୁତ ନିଷ୍ଠାର ରୂପେ ପାଳନ କରି ଆସୁଛନ୍ତି। ଆକ୍ଚୁଆଲି ସଡ଼କ ଦୁର୍ଘଟଣା ଯେଉଁମାନେ ଏକ୍ସପାୟାର କରିଗଲେ, ଯେଉଁମାନେ ପରିବାର ତ ନିହାତି କ୍ଷତି ହେଲା, କିନ୍ତୁ ତାଙ୍କ ବିଷୟରେ କେହି ଭାବିବାକୁ ନାହାନ୍ତି। ସେମାନେ ବିଶିଷ୍ଟ ବ୍ୟକ୍ତି ନ ହେଇପାରନ୍ତି, କିନ୍ତୁ ତାଙ୍କୁ ବି ଶ୍ରଦ୍ଧାଞ୍ଜଳି ଜଣାଇବା କଥା, କାରଣ ଏଇଟା ଗୋଟେ ଅତି ଦୁର୍ଭାଗ୍ୟଜନକ ମୃତ୍ୟୁ। ଏଇ ମୃତ୍ୟୁ ଯଦି ଏମିତି ଆସେ, ଯଦି ରୋଗ ବୈରାଗରେ ଗୋଟେ ଲୋକ ମରିଗଲା ଠିକ୍ ଅଛି, କିନ୍ତୁ ଯଦି ଗୋଟେ ଦୁର୍ଘଟଣାରେ ଗୋଟେ ଲୋକ ମରିଗଲା, ତାହେଲେ ସେଇଟା ଭଳି ଦୁର୍ଭାଗ୍ୟଜନକ ଆଉ କିଛି ନାହିଁ। ଘରେ ଆପଣ ବସିଥିବେ, ଅପେକ୍ଷା କରିଥିବେ ଆପଣ ଭାଇ ଭଉଣୀ ବାପା ମାଆଙ୍କୁ, ସେଠୁ ଖବର ଆସିବ ଯେ ନାଇଁ, ସେ ରାସ୍ତା ଦୁର୍ଘଟଣା ଚାଲିଗଲେ। ତାଠୁ ଭଳି ଦୁର୍ଭାଗ୍ୟଜନକ କଥା କ'ଣ ଅଛି? ତ ସେଇ ଜିନିଷଟାକୁ ଯଦି ଆମେ ଆୱାରନେସ୍ ସ୍ପ୍ରେଡ଼ କରିବା ଯେ ଏଇ ଦୁର୍ଘଟଣା କେମିତି ଅଟକାଇ ପାରିବା, ତ ତାଠୁ ଭଳି ଆଉ ମାନେ ପ୍ରତିନିଧିତା ଏଇ ଉଦ୍ୟୋଗଙ୍କର କିଛି ଆଉ ନାହିଁ। ମୁଁ ସେଥିପାଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି ଯେ ଏଇଭଳି ଗୋଟିଏ ଦିବସକୁ ସେମାନେ ବର୍ଷ ବର୍ଷ ଧରି ଅତି ନିଷ୍ଠାର ସହିତ ପାଳନ କରି ଆସୁଛନ୍ତି।
ବହୁ ଲୋକ ମୃତ୍ୟୁବରଣ କରୁଛନ୍ତି।
ଆମର ଦେଶ ଛଡ଼ା ପୃଥିବୀରେ ଏଇ ଦିନଟିକୁ ଆମେ ଗୋଟେ ଦୁର୍ଘଟଣାରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ସେମାନଙ୍କ ସମ୍ପର୍କରେ ଆଲୋଚନା କରିବା, କେମିତି ଦୁର୍ଘଟଣା କମିବ ସେ ସମ୍ପର୍କରେ ବ୍ୟବସ୍ଥା କରିବା ପାଇଁ ଏହି ଉତ୍ସବର ଆୟୋଜନ କରିଥାଉ। ପ୍ରତ୍ୟେକ ଦିନ ଆମ ରାଜ୍ୟରେ 8ରୁ 10 ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି। ଆମ ଦେଶ କଥା ଦେଖିଲେ ପ୍ରତ୍ୟେକ ଦିନ 35ରୁ 40 ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି। ଯେଉଁ ଲୋକଟି ମୃତ୍ୟୁବରଣ କରୁଛି, ତା ସଂସାରଟି ପୁରା ବେସାହାରା ହେଇଯାଉଛି। କେନ୍ଦ୍ର ସରକାର, ରାଜ୍ୟ ସରକାର ବହୁ ଯୋଜନା କରୁଛନ୍ତି, କିନ୍ତୁ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ହେଲେ ସରକାରୀ ବେସରକାରୀ ସମସ୍ତଙ୍କ ସ୍ତରରେ ମିଳିତ ସମ୍ମିଳିତ ଉଦ୍ୟମ ଦରକାର ଏବଂ ସମସ୍ତେ ମିଳିତ ଭାବରେ ଚେଷ୍ଟା କଲେ ଦୁର୍ଘଟଣା ନିରାକରଣ ହୋଇପାରିବ। ସେଥିପାଇଁ ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ନେବାର ଆବଶ୍ୟକତା ଅଛି। ଆଉ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନେ ସାବଧାନତା ଅବଲମ୍ବନ କରିବା ଦରକାର। ସେଇଥିପାଇଁ କି ଆମେ ପ୍ରତ୍ୟେକ ବର୍ଷ ଏ ଉତ୍ସବକୁ ପାଳନ କରୁଛୁ ଏବଂ ଲୋକମାନଙ୍କୁ ସଚେତନ କରୁଛୁ ଯେ ଦୁର୍ଘଟଣା ନିରାକରଣ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ କରିବା ଦରକାର ଏବଂ ସମସ୍ତେ ସହଯୋଗ କଲେ ଦୁର୍ଘଟଣା କମିପାରିବ ଏବଂ ଦୁର୍ଘଟଣା ମୁକ୍ତ ହୋଇପାରିବ। ଏଇଆ ଆଜି ଦିବସର ହେବା କଥା କାମନା।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।